ନମସ୍କାର, ଜୟ ଜଗନ୍ନାଥ। Welcome my channel Babul Cooking Show. Babul Cooking ଶୋର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ପୁଣି ଏକ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି। ଚାଲନ୍ତୁ ଜାଣିନେବା ଆଜିର ରେସିପି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ପ୍ରଥମେ ମୁଁ ଅଣ୍ଡା 7ଟି ନେଇଛି, ଯେଉଁଟାକି ଆମର ବଏଲ୍ ଏଗ୍, ଟମାଟୋ 2ଟି, ପିଆଜ 3ଟି, ଅଦା 2 ଇଞ୍ଚ ମୁଁ ନେଇଛି, ରସୁଣ ଗୋଟା ରସୁଣ ଛଡ଼େଇ ଦିଆହେଇଛି, ଯାହାକି ହେବ ଆମର 13-14 କୁଳ। ଏଇଟା ଆମର କ୍ୟାପ୍ସିକମ୍, ଗୋଟା କଞ୍ଚା ଲଙ୍କା, ଗୋଟା ଧନିଆ ପତ୍ର, ଇଏ ଆମର ଗୋଲମରିଚ, ଡାଲଚିନି, ଇଲାଇଚ, ଧନିଆ ଗୁଣ୍ଡ, ଗୋଟା ଜିରା, କାଶ୍ମୀର ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ଗରମ ମସଲା। ଏବେ ମୁଁ ଟମାଟୋ, କ୍ୟାପ୍ସିକମ୍, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜକୁ ଏମିତି ଭାବରେ ଛୋଟ ଛୋଟ ଭାବରେ କାଟି ନେଇଛି। ଏବେ ଆମେ ସମସ୍ତ ବଏଲ ଅଣ୍ଡା ଗୁଡ଼ିକ ଏପରି ଭାବରେ ଗ୍ରେଟିଂ କରିନେବା। ଏବେ ଆମେ କଢ଼େଇ ବସାଇ ନେଲେ। କଢ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ଆମେ ତେଲ ପକାଇବା, ଯେଉଁଟାକି ମୁଁ ରିଫାଇନ୍ ଅଏଲ୍ ପକାଇଛି। ଆପଣମାନେ ସୋରିଷ ତେଲ ବି ପକାଇ ପାରିବେ। ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଆମେ ଜିରା ପକାଇ ନେବା। ଏବେ ଆମେ ଗୋଟା ମସଲା ପକାଇବା। ଏବେ ଆମେ କଟା ହେଇଥିବା ପିଆଜକୁ ପକାଇ ନେବା। ଆମେ ପିଆଜକୁ ଡିପଲି ଫ୍ରାଏ କରିବାନି। 50-60% ଫ୍ରାଏ ହେଇସାରିଲା ପରେ ଆମେ ଏହାପରେ ପେଷ୍ଟ ହେଇଥିବା ଅଦା ରସୁଣକୁ ପକାଇବା। ଅଦା ରସୁଣ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କଲା ପରେ ଏବେ ଆମେ କଟା ହେଇଥିବା ଟମାଟୋକୁ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଟମାଟୋକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ଏବେ କଟା ହେଇଥିବା କ୍ୟାପ୍ସିକମ୍କୁ ପକାଇ ନେବା। ଏବେ ଆମେ 5 ଚାମଚ ହଳଦୀ ପକାଇ ନେବା, 5 ଚାମଚ ଗରମ ମସଲା ପକାଇ ନେବା, 1 ଚାମଚ ଧନିଆ ଗୁଣ୍ଡ ପକାଇ ନେବା, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ନେବା। ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଏବେ ଆମେ ଅଳ୍ପ ପାଣି ଦେବା। ଏବେ ମସଲା ଆମର ପ୍ରସ୍ତୁତ ହୋଇଗଲାଣି। ପୂର୍ବରୁ ଗ୍ରେଟିଂ ହେଇଥିବା ଅଣ୍ଡା ଗୁଡ଼ିକୁ ଆମେ ପକାଇ ନେବା।
ଏବେ ଆମେ ଏହାକୁ ଚଲେଇ ନେବା, ଯେଉଁଟାକି ମସଲା ସହିତ ଅଣ୍ଡାଟା ଭଲ ଭାବରେ ମିକ୍ସ ହେଇଯିବ। ଏହାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମେ କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇ ନେବା। ଏବେ ଆମେ ଅଳ୍ପ ପାଣି ଦେବା, ଯେଉଁଟାକି ଆମ ଗରମ ପାଣି, ଥଣ୍ଡା ପାଣି କେବେ ବି ଦେବେନି, ପାଣି ଅଳ୍ପ ଦେବେ। ଏହାକୁ ଆମେ 5 ମିନିଟ୍ସ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଆମର ଏଗ୍ କିମା ପ୍ରସ୍ତୁତ ହେଇଗଲାଣି। ଇଏ ହେଲା ଆମର କସ୍ତୁରୀ ମେଥି, ଅଳ୍ପ ତାକୁ ଆମେ ହାତରେ ମଥି ଦେବା, ତାପରେ ପକାଇ ନେବା। ନେକ୍ସଟ ଆମେ ଅଳ୍ପ ଧନିଆ ପତ୍ର ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଗ୍ କିମା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ପ୍ଲେଟ୍କୁ ଏବେ ସର୍ଭ କରିନେବା। ଏଗ୍ର ବହୁତ ରେସିପି ଆପଣମାନେ ଘରେ ଖାଇଥିବେ। ଥରେ ଏମିତି ଶୈଳୀରେ ଏଗ୍ କିମା ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଅନ୍ୟକୁ ଶିଖାନ୍ତୁ। Thank you, bye bye.